ଶାନ୍ତିର ବାରତା ପ୍ରତି ପ୍ରାଣ ଗାଉ, ଦିନ ବିତି ଯାଉ ଖୁସି ରହିଥାଉ, ଦିନ ବିତି ଯାଉ ଖୁସି ରହିଥାଉ, ଦିନ ବିତି ଯାଉ ଖୁସି ରହିଥାଉ।
ଦର୍ଶକ ବନ୍ଧୁ, ନମସ୍କାର। ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଦିନ ବିତିଯାଉ ଖୁସି ରହିଥାଉରେ ପୁଣି ଥରେ ଆମେ ସ୍ୱାଗତ ଜଣାଉଛୁ। ଜୀବନରେ ବଞ୍ଚିବାକୁ ହେଲେ ଅନେକ ପ୍ରକାର କଳାର ଆବଶ୍ୟକତା ରହିଛି। ଯେଭଳି ଭାବେ ନୃତ୍ୟ କରିବାର କଳା, ନିଶ୍ଚିନ୍ତ ରହିବାର କଳା, ଲେଖିବାର କଳା, ଏଇଭଳି ଅନେକ ପ୍ରକାର କଳାର ଆବଶ୍ୟକତା ରହିଛି ଜୀବନର ଗୁଣାତ୍ମକ ମୂଲ୍ୟ ବୃଦ୍ଧି କରିବା ପାଇଁ। ଏହି କଳା ସମ୍ବନ୍ଧରେ ଆମେ ବିଶେଷ ଆଲୋଚନା କରିବା ପାଇଁ, ଆଗକୁ ବଢ଼ିବା ପାଇଁ ଆମ ଗହଣକୁ ଆଜି ଆମନ୍ତ୍ରିତ କରିଛନ୍ତି ବ୍ରହ୍ମାକୁମାରୀ ରାଜଯୋଗିନୀ ଭଉଣୀ ତପସ୍ୱିନୀ ଭଉଣୀକୁ। ଆମେ ସ୍ୱାଗତ କରିବା ଆମର ଏହି ପ୍ରୋଗ୍ରାମକୁ। ନମସ୍କାର ଭଉଣୀ, ଆପଣଙ୍କୁ ଆମର ଏହି କାର୍ଯ୍ୟକ୍ରମରେ ଆମେ ସ୍ୱାଗତ ଜଣାଉଛୁ।
ନମସ୍କାର।
ବିଶେଷ କରି ଆଜି ଆମେ ଆଲୋଚନା କରିବା ଜୀବନରେ କିଭଳି ଭାବେ ନେତୃତ୍ୱ ନେବାର କଳାକୁ ବିକାଶ କରିପାରିବା। ଜଣେ ଲିଡର ହେବା ପାଇଁ କେଉଁ କଳାର ଆବଶ୍ୟକତା ରହିଛି?
ଲିଡର ହେବା ପାଇଁ ହେଲେ ପ୍ରଥମେ ତ ନିଜର ମନୋବଳ ଦରକାର, କିଛି ରଚନାତ୍ମକ କାର୍ଯ୍ୟ କରିବାର ଆଗ୍ରହ ଦରକାର, ଯାହା ଚାଲିଛି ତାଠାରୁ କିଛି ନୂଆ, ଯେଉଁଥିରେ ସମସ୍ତଙ୍କର କଲ୍ୟାଣ ରହିଛି। ଏବଂ ଏଇ କାର୍ଯ୍ୟ କରିବା ପାଇଁ ହେଲେ ଯାହାଙ୍କୁ ଏଇ କାର୍ଯ୍ୟରେ ସାମିଲ କରାଯାଇପାରିବ ତାଙ୍କ ବିଷୟରେ ବି ସ୍ପଷ୍ଟ ଧାରଣା ରହିବା ଦରକାର ଯେ ସେମାନଙ୍କର ବିଶେଷତା କ'ଣ, ତାଙ୍କର ରୁଚି କ'ଣ ଏବଂ ସେମାନଙ୍କର ବିଶେଷତା ରୁଚିକୁ କେମିତି ବଢ଼ାଯାଇପାରିବ ସେ ବିଷୟରେ ବି ସ୍ପଷ୍ଟ ଜ୍ଞାନ ରହିବା ଦରକାର।
କାର୍ଯ୍ୟରେ
ଏବଂ କୌଣସି ପ୍ରକାର ନୂଆ କାର୍ଯ୍ୟ କରିବା ପାଇଁ ହେଲେ ବିଭିନ୍ନ ପ୍ରକାର ବାଧାବିଘ୍ନ ସମସ୍ୟା ମଧ୍ୟ ଆସେ। ସେଥିପାଇଁ ଯେ ନେତୃତ୍ୱ ନେବାର କଳା ଯାହାଙ୍କ ଭିତରେ ରହିଛି, ତ ତାଙ୍କ ପାଖରେ ସାହସ ନିହାତି ଦରକାର। ଆଉ ଯେକୌଣସି ଲକ୍ଷ୍ୟ ଆମେ ରଖିଲେ ତାକୁ ସମ୍ପନ୍ନ କରିବା ପାଇଁ ସମୟ ବି ଦରକାର, ସେଥିପାଇଁ ସମସ୍ତଙ୍କର ସହଯୋଗ ଦରକାର। ବିଭିନ୍ନ ପ୍ରକାର ବାଧାବିଘ୍ନ ସମସ୍ୟା ମଧ୍ୟ ଆସିବ। ସେଥିପାଇଁ ଏସବୁକୁ ସାମ୍ନା କରି ଧୈର୍ଯ୍ୟର ସହିତ ଯଦି ଅନବରତ ଅବିରାମ ଗତିରେ ଲକ୍ଷ୍ୟ ପଥରେ ଆଗେଇ ଚାଲିବେ, ତାହେଲେ ନିଶ୍ଚିତ କାର୍ଯ୍ୟ ହାସିଲ ହେଇପାରିବ।
ନିଶ୍ଚିତ ରୂପେ, ମାନେ ଜଣଙ୍କୁ ଲିଡର ହେବା ପାଇଁ ହେଲେ ତାକୁ ବହୁତ ସହନ କରିବା ଦରକାର, ସହିବା ଦରକାର ଆଉ ସାହସ ବି ଥିବା ଦରକାର।
ନିଶ୍ଚୟ। ଆମେ ଦେଖିଛୁ ବି, ଆମର ପୁରାଣ ଇତିହାସକୁ ଓଲଟେଇଲେ ମଧ୍ୟ ଆମେ ଦେଖିପାରିବା, ଯିଏ ଯେକୌଣସି କାର୍ଯ୍ୟରେ ନେତୃତ୍ୱ ନେଇଛନ୍ତି ସେମାନଙ୍କୁ ବହୁତ କିଛି ସାମ୍ନା କରିବା ପାଇଁ ପଡ଼ିଛି, ବହୁତ କିଛି ସହିବା ପାଇଁ ପଡ଼ିଛି। କିନ୍ତୁ ତାଙ୍କ ମନରେ ଲକ୍ଷ୍ୟ ସ୍ପଷ୍ଟ ରହିବା କାରଣରୁ ସିଏ ସମସ୍ତଙ୍କୁ ସାଙ୍ଗରେ ନେଇ ସହି ସାମ୍ନା କରି ଲକ୍ଷ୍ୟ ପଥରେ ସେ ପହଞ୍ଚିବା ପାଇଁ ସକ୍ଷମ ହେଇପାରିଛନ୍ତି।
ବିଶେଷ କରି ଦେଖାଯାଏ ଯେ ଯେଉଁମାନେ ଲିଡର ହେଇଛନ୍ତି, ସେମାନେ ବହୁତ ହାର୍ଡ଼ କୋର୍ ମେଣ୍ଟାଲିଟିର ହେଇଥାନ୍ତି। ଜେନେରାଲି ଆମେ ଦେଖୁଛୁ, ଯେଉଁମାନେ ଲିଡରସିପ୍ ହେବେ ସେମାନଙ୍କୁ ବହୁତ କିଛି କଷ୍ଟ ସହନ କରିବାକୁ ପଡ଼ିଥାଏ ଆଉ ତାଙ୍କର ମେଣ୍ଟାଲ ଷ୍ଟ୍ରେନ୍ ନେବା ପାଇଁ ତାଙ୍କର କାପାସିଟି ଥିବା ଦରକାର। କିନ୍ତୁ ଆଉ ଜଣେ ଜଣେ ଲିଡର ଅଛନ୍ତି ବି ବହୁତ କୁଲ୍ ମେଣ୍ଟାଲିଟିର, ଯେଉଁମାନେ ସହଜରେ ସେମାନେ ସବୁ କାମ କରିବା ସତ୍ତ୍ୱେ ବି ବହୁତ କୁଲ୍ ଥାନ୍ତି। ଏଇ ଯେଉଁ କୁଲ୍ ମେଣ୍ଟାଲିଟି ଆଉ ଯେଉଁମାନଙ୍କର ହାର୍ଡ଼ କୋର୍ ମେଣ୍ଟାଲିଟି, କେଉଁ କ୍ୟାଟେଗୋରୀର ଲିଡର ହେଲେ ସମାଜ ପାଇଁ ଭଲ?
ଯେମିତି ବ୍ୟକ୍ତିତ୍ୱ ବିକାଶ ପାଇଁ କୁହାଯାଏ, ଦୁଇ ପ୍ରକାର ବ୍ୟକ୍ତିତ୍ୱ ଦେଖାଯାଏ। ଯେମିତି ଆମେ ନଡ଼ିଆ ଦେଖୁଛୁ, ବାହାରେ ନଡ଼ିଆ ବହୁତ ଟାଣ, କିନ୍ତୁ ଭିତରେ
ସଫ୍ଟ,
କୋମଳ। ସେମିତି ବହୁ ଜଣ ନେତା ଥାଆନ୍ତି ଯିଏ ବାହାରେ ବହୁତ କଠୋର କିନ୍ତୁ ଭିତରେ କୋମଳ। ଆଉ କେତେ ଜଣ ଅଛନ୍ତି, ଯେମିତି କୁହାଯାଏ ଆମ୍ବ, ମ୍ୟାଙ୍ଗୋ ପର୍ସନାଲିଟି, ତ ସେମାନେ ବାହାରେ ବହୁତ ନରମ କିନ୍ତୁ ଭିତରେ ଦୃଢ଼। ସେଥିପାଇଁ ବର୍ତ୍ତମାନ ପରିସ୍ଥିତିରେ କୌଣସି କାର୍ଯ୍ୟରେ ନେତୃତ୍ୱ ନେବା ପାଇଁ ହେଲେ ସେ ଦ୍ୱିତୀୟ ପ୍ରକାରର ଯେଉଁ ପର୍ସନାଲିଟି, ଯାହାକୁ କୁହାଯାଏ ଆମ୍ବ ଭଳି ପର୍ସନାଲିଟି, ହଁ, ଆମେ ଭିତରେ ଦୃଢ଼ ହେବା ଦରକାର, ଆମର ଲକ୍ଷ୍ୟ ବା ଯାହା କରିବା ପାଇଁ ଆମେ ଚାହୁଁଛେ।
ମ୍ୟାଙ୍ଗୋ କ୍ୱାଲିଟି।
ବାହାରେ ଆମର ପର୍ସନାଲିଟି ଫ୍ଲେକ୍ସିବୁଲ୍ ହେବା ଦରକାର, ନମନୀୟ ହେବା ଦରକାର। ଯେମିତି ପରିସ୍ଥିତି, ଯେଉଁ ପ୍ରକାର ବ୍ୟକ୍ତି, ଯେମିତି ସମସ୍ୟା, ସେଇ ହିସାବରେ ଆମେ ଯଦି ନିଜକୁ ମୋଡ଼ି ପାରୁଥିବା, ନିଜକୁ ଆଡ଼ଜଷ୍ଟ କରିପାରୁଥିବା, ତାହେଲେ ଅନ୍ୟମାନଙ୍କୁ ନେଇକି ଆମେ ଆମ ଲକ୍ଷ୍ୟ ପଥରେ ବି ଆଗେଇ ଚାଲିବା।
ବିଶେଷ କରି ଆମେ ସୋସାଇଟିରେ ଦେଖୁ, ଯେଉଁମାନେ ଲିଡର୍ସ ଅଛନ୍ତି, ଅଧିକାଂଶ ରେଞ୍ଜରେ ମୋର୍ ଦେନ୍ 80% ଆମେ ଦେଖୁ ସେମାନଙ୍କର ପ୍ରୋଫାଇଲ୍ ହାର୍ଡ଼ କୋର୍ ପ୍ରୋଫାଇଲ୍, ଯେଉଁଟାକି ଆମେ ବିଲିଭ୍ କରୁ ଯେ ଜଣେ ଲିଡର ହେବା ପାଇଁ ହେଲେ ବହୁତ ଷ୍ଟ୍ରଙ୍ଗ ହେବା ଦରକାର। ଆଜିର ସୋସାଇଟିରେ ଆମେ ଦେଖୁଛୁ ସମାଜରେ ଯେ ଯେଉଁମାନେ ଚେଞ୍ଜ କରିନେଉଛନ୍ତି, ନିଜକୁ ମୋଲ୍ଡ କରିନେଉଛନ୍ତି, ସେମାନେ ବହୁତ ଶାନ୍ତିରେ ତାଙ୍କର ଯେଉଁମାନେ ସବର୍ଡ଼ିନେଟ୍ ଅଛନ୍ତି ତାଙ୍କୁ ମ୍ୟାନେଜ୍ କରୁଛନ୍ତି। କିନ୍ତୁ ଯେଉଁମାନେ ପୁରା ହାର୍ଡ଼ କୋର୍ ମେଣ୍ଟାଲିଟିର, ଯେଉଁମାନଙ୍କର ବହୁତ ଷ୍ଟ୍ରଙ୍ଗ ମେଣ୍ଟାଲିଟିର, ସେମାନଙ୍କ ଡରରେ ଲୋକମାନେ କାମ କରୁଛନ୍ତି, କିନ୍ତୁ ଇଣ୍ଟରନାଲ୍ ଫିଲିଂ ସେମାନଙ୍କ ପ୍ରତି ନାହିଁ। ସେ ସମ୍ବନ୍ଧରେ କ'ଣ ଆପଣ କହୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଯେଉଁ କହିଲେ ଯେ ହାର୍ଡ଼ କୋର୍ ମେଣ୍ଟାଲିଟି ହେଲେ ଦୀର୍ଘ ସମୟ ସେ କୌଣସି କାର୍ଯ୍ୟର ନେତୃତ୍ୱ ନେଇପାରିବେନି। କାରଣ ନେତୃତ୍ୱ ନେବା ପାଇଁ ହେଲେ ଯାହାଙ୍କ ସହିତ ମିଶିକିରି କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ନେଇକି ଚାଲିବା ଦରକାର। ନେତା ସବୁବେଳେ ସମସ୍ତଙ୍କୁ ନେଇକି ଚାଲନ୍ତି। ସମସ୍ତଙ୍କୁ ସାଥିରେ ଯଦି ନେଇକି ସେ ଚାଲିପାରିଲେ, ତାହେଲେ ସେ ଜଣେ ସଫଳ ନେତା ବୋଲି ଆମେ କହିପାରିବା। ସେଥିପାଇଁ ସମସ୍ତଙ୍କର ମନର ଅବସ୍ଥା, ସମସ୍ତଙ୍କର ଦକ୍ଷତା, ସମସ୍ତଙ୍କର କାର୍ଯ୍ୟ କରିବାର ଯେଉଁ ଶୈଳୀ, ତାଙ୍କର ରୁଚି, ତାଙ୍କର ବିଶେଷତା, ଏସବୁକୁ ଧ୍ୟାନ ରଖିକି ଯଦି ନେତା ଚାଲିବେ, ତାହେଲେ ସେ ଲମ୍ବା ସମୟ ପର୍ଯ୍ୟନ୍ତ, ଦୀର୍ଘ ସମୟ ପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟ କରିପାରିବେ। ସେଥିପାଇଁ ସମୟ ପରିସ୍ଥିତି ଅନୁଯାୟୀ ଯଦି ଆମେ ଆମର ଦୃଷ୍ଟିକୋଣକୁ ପରିବର୍ତ୍ତନ କରିବା, ଆମ ରୁଚିକୁ ପରିବର୍ତ୍ତନ କରିବା, ସମସ୍ତଙ୍କୁ ନେଇକି ଚାଲିପାରିବା, ତାହେଲେ ନିଶ୍ଚିତ ଭାବରେ ସେ ଜଣେ ସଫଳ ନେତୃତ୍ୱ ନେଇପାରିବେ।
ବିଶେଷ କରି ଯେଉଁମାନେ ହାର୍ଡ଼ କୋର୍ ମେଣ୍ଟାଲିଟିର ଲିଡର୍ସ, ସେମାନଙ୍କର ନେତୃତ୍ୱ ପାଇଁ ସେମାନେ କିଛି ଡିଟର୍ମିନେସନ୍ ରଖିଛନ୍ତି, ତାଙ୍କର ପଙ୍କ୍ଚୁଆଲିଟି ଆଉ ତାଙ୍କର ଗୋଟେ ଜିନିଷ ଆଚିଭ୍ କରିବା ପାଇଁ ତାଙ୍କ ଭିତରେ ଡିଜାୟାର ରହିଛି। ତ ଏଇ ଯେଉଁ ହାର୍ଡ଼ କୋର୍ ମେଣ୍ଟାଲିଟି ପାଇଁ ଏଇଟା ବି ଶରୀର ଉପରେ ତାର ବୁରା ଅସର, ନେଗେଟିଭ୍ ଇଫେକ୍ଟ ବି ପଡ଼ିଥାଏ। ଦେହ ବି ଖରାପ ହେଇଥାଏ କିମ୍ବା ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଉପରେ ତାର ପ୍ରଭାବ ପଡ଼ିଥାଏ। ତ ଆଜିର ସମାଜରେ ବହୁତ ପ୍ରକାର ଟେନସନ୍, ପ୍ରେସର ଥିବା ସମୟରେ ଆମେ କିଭଳି ଭାବେ ଲିଡରସିପ୍କୁ ଆହୁରି ସଫ୍ଟ କରିବା, ସେ ସମ୍ବନ୍ଧରେ ଆମକୁ କିଛି ଅବଗତ କରିବେ।
ସେଥିପାଇଁ ସମସ୍ତଙ୍କର ମେଣ୍ଟାଲିଟିକୁ ବି ଷ୍ଟଡି କରିବାର କାପାସିଟି ରହିବା ଦରକାର। ଯେ ଲିଡର ସେ ସମସ୍ତଙ୍କର ମନୋଭାବକୁ, ବିଚାରଧାରାକୁ ସେ ସମ୍ମାନ ଦେବା ଦରକାର। ସମସ୍ତଙ୍କର ଯେଉଁ କାର୍ଯ୍ୟ ଦକ୍ଷତାକୁ ବି ଜାଣିବା ଦରକାର ଏବଂ ଭିତରେ ନିଜେ ଲକ୍ଷ୍ୟ ପାଇଁ ଦୃଢ଼ ହେବା ଦରକାର। କିନ୍ତୁ ଅନ୍ୟମାନଙ୍କୁ ସାଙ୍ଗରେ ନେଇ ଅନ୍ୟମାନଙ୍କର କାର୍ଯ୍ୟ ଦକ୍ଷତା, ତାଙ୍କର ବିଶେଷତାକୁ ସେ ଜାଣି ଚିହ୍ନି ସେଇ ହିସାବରେ ସମୟ ପରିସ୍ଥିତି ଅନୁଯାୟୀ ଯଦି ନିଜେ ବି ଫ୍ଲେକ୍ସିବୁଲ୍ ହେବେ ଏବଂ ଅନ୍ୟମାନଙ୍କୁ ସେଇ ହିସାବରେ ସେ ଆଡ଼ଜଷ୍ଟ କରିକି ଚାଲିବେ, ତାହେଲେ ସେ ନିଶ୍ଚିତ ଭାବରେ ସଫଳ ହେଇପାରିବେ। କାରଣ ଲିଡରଙ୍କୁ ଅନ୍ୟମାନଙ୍କୁ ନେଇକି ଚାଲିବା ପାଇଁ ପଡ଼େ ଏବଂ ଅନ୍ୟମାନଙ୍କର ମନର ଅବସ୍ଥା ପ୍ରତି ବି ଧ୍ୟାନ ଦେବା ପାଇଁ ପଡ଼େ। ଯଦି ଜଣେ ମାନସିକ ସ୍ତରରେ ସେ ଠିକ୍ ଅଛନ୍ତି, ଫ୍ରି ଅଛନ୍ତି, କୌଣସି ପ୍ରକାର ଚିନ୍ତା ନାହିଁ, ପ୍ରେସର ନାହିଁ, ଲକ୍ଷ୍ୟ ପାଇଁ ସେ ଡେଡିକେଟେଡ଼ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ତାଙ୍କର କାର୍ଯ୍ୟ ଯାହା କରିବେ ତାକୁ ବହୁତ ଭଲ ଭାବରେ କରିପାରିବେ। ସେଥିପାଇଁ ଦୃଢ଼ତା ମାନେ ନୁହଁ ଯେ ଯାହା ଲିଡର କହିବେ ତାକୁ ସମସ୍ତେ ମାନିବା ପାଇଁ ବାଧ୍ୟ। କିନ୍ତୁ ଦୃଢ଼ ମାନେ ଯାହା ଲକ୍ଷ୍ୟ ରଖିବେ, ଯେଉଁ ପ୍ରକାର କାର୍ଯ୍ୟ ପ୍ରଣାଳୀ ସେ ବାଛିବେ, ଯେମିତି କରିବାର ଯେଉଁ ପ୍ଲାନ୍ କରିବେ, ଯେତିକି ସମୟ ଭିତରେ କରିବାର ଯେଉଁ ଯୋଜନା ରଖିବେ, ସେଥିରେ ଦୃଢ଼ ହେବା ଦରକାର। ସେଥିରେ ଢିଲା ବା ଆଳସ୍ୟ ଏସବୁର ସଂସ୍କାର ନ ରହିବା ଦରକାର। କିନ୍ତୁ ବ୍ୟକ୍ତି ନେଇ, ସମୟ ପରିସ୍ଥିତି ନେଇ ସେ ନିଶ୍ଚିତ ଭାବରେ ନିଜେ ଖୋଲା ହେବା ଦରକାର, ଫ୍ଲେକ୍ସିବଲ୍ ହେବା ଦରକାର।
ପ୍ରକୃତରେ ଯେଉଁମାନେ ଲିଡରମାନେ ଆସିଛନ୍ତି, ଆମର ପୁରାଣରେ ହେଉ କିମ୍ବା ସାମାଜିକ ସ୍ତରରେ ହେଉ, ଆଧ୍ୟାତ୍ମିକ ଲେଭେଲରେ ହେଉ, ତ ପ୍ରକୃତରେ ସେମାନେ କ'ଣ ମୂଳରୁ ସେଇଭଳି ଲିଡରସିପ୍ କ୍ୱାଲିଟି ନେଇକି ଜନ୍ମ ନେଇଥାନ୍ତି ନା ପରବର୍ତ୍ତୀ ସୋପାନରେ ସେମାନଙ୍କର ଡେଭଲପମେଣ୍ଟ ହେଇଥାଏ ଲିଡରସିପ୍ କ୍ୱାଲିଟିଜ୍?
କେତେ ଜଣଙ୍କ କ୍ଷେତ୍ରରେ ସେମାନେ ଜନ୍ମରୁ ସେଇ ସଂସ୍କାର ନେଇକି ଆସନ୍ତି, କିନ୍ତୁ ପରିସ୍ଥିତି ଏବଂ ସେଇ ପ୍ରକାର ସୁଯୋଗ ମିଳିଲେ ସେଇ ଲିଡରସିପ୍ କ୍ୱାଲିଟି ତାଙ୍କ ଭିତରେ ପ୍ରତ୍ୟକ୍ଷ ହେଇଥାଏ। ଆଉ କେତେଜଣ ସଂଗଠନରେ ଆସି, ଅନ୍ୟମାନଙ୍କର ସହଯୋଗରେ ଆସି, କୌଣସି ଲିଡରଙ୍କ ସଂସ୍ପର୍ଶରେ ଆସି ତାଙ୍କ ଭିତରେ ସେଇ କ୍ୱାଲିଟି ମଧ୍ୟ ବଢ଼ିଥାଏ। ଯାହା ବି ହଉ, ପ୍ରତ୍ୟେକ କ୍ଷେତ୍ରରେ, ଉଭୟ କ୍ଷେତ୍ରରେ ନିଶ୍ଚିତ ଭାବରେ କୌଣସି ନା କୌଣସି ଗୁଣ ତାଙ୍କ ଭିତରେ ସମସ୍ତଙ୍କୁ ନେଇକି କାର୍ଯ୍ୟ କରିବାର ଯେଉଁ ଭାବନା, ନିସ୍ୱାର୍ଥପର ଭାବରେ ଅନ୍ୟମାନଙ୍କର କିଛି ଭଲ କରିବାର ଯେଉଁ ଭାବନା, ସମାଜର କିଛି ମଙ୍ଗଳ କରିବାର ଯେଉଁ ଭାବନା, ଏ ପ୍ରକାର ଭାବନା ତାଙ୍କ ମନ ଭିତରେ ଥାଏ। ସେଥିପାଇଁ ବଡ଼ ହେଲା ପରେ ବା ସେଇ ପ୍ରକାର ସମୟ ସୁବିଧା ଦେଖି ତାଙ୍କ ଭିତରେ ସେ ଗୁଣଟି ବିକଶିତ ହେଇଥାଏ। ଯେମିତି ମହାତ୍ମା ଗାନ୍ଧୀଙ୍କ କ୍ଷେତ୍ରରେ ଆମେ ଜାଣିଛୁ, ସେ ବହୁତ ଛୋଟବେଳେ ଲାଜକୁଳା ଥିଲେ, ବହୁତ ସରଳ ଥିଲେ, ତାଙ୍କ ଭିତରେ ଭୟ ବହୁତ ଥିଲା। କିନ୍ତୁ ଯେତେବେଳେ ସେ ନିଜେ ବଡ଼ ହେଲେ ଏବଂ ପ୍ରକୃତ ଭାରତର ସମସ୍ୟା ସେ ବୁଝିଲେ ଯେ ଆମ ଦେଶରେ ଯେଉଁ ସମସ୍ୟା ପରିସ୍ଥିତି, ଏଥିପାଇଁ ଆମକୁ କିଛି କରିବା ପାଇଁ ପଡ଼ିବ, ଏବଂ ସେ ନିଜେ ଏଇ କ୍ଷେତ୍ରରେ ନିଜେ ନେତୃତ୍ୱ ନେଇ ଅନ୍ୟମାନଙ୍କୁ ଏଇଭଳି ପ୍ରେରଣା ଦେଲେ, ଉଦ୍ବୁଦ୍ଧ କରେଇଲେ ଏବଂ ସଂଗଠିତ ଭାବରେ ସେ ଅସମ୍ଭବକୁ ବି ସମ୍ଭବ କରିକି ଦେଖେଇ ପାରିଲେ।
ଭଉଣୀ, ଆଉ ଗୋଟେ ପ୍ରଶ୍ନ ମନ ଭିତରେ ଆସେ ଯେ ଏଇ ଯେଉଁ ନେତୃତ୍ୱ ନେବାର କଳା, ବିଶେଷ କରି ଏଇଟା ପୁରୁଷମାନଙ୍କ ପାଖରେ ଅଧିକ ଥାଏ ନା ନାରୀମାନଙ୍କ ପାଖରେ ଅଧିକ ଥାଏ?
ସାଧାରଣତଃ ନାରୀମାନଙ୍କ ପାଖରେ ଅନ୍ୟମାନଙ୍କୁ ପାଳନା ଦେବାର ଯେଉଁ କଳା, ଅନ୍ୟମାନଙ୍କ ପାଇଁ କିଛି କରିବାର ଯେଉଁ ଭାବନା, ସମସ୍ତଙ୍କ ପାଇଁ କଲ୍ୟାଣ କରିବାର ଯେଉଁ ଭାବନା, ଇଏ ବେଶୀ ଦେଖାଯାଏ। ସେଥିପାଇଁ ଆଜିକାଲି ଆମେ ସମାଜରେ ବି ଦେଖୁଛୁ ଯେ ନେତୃତ୍ୱ ନେବାର କଳା ବେଶୀ ମହିଳାମାନଙ୍କ ପାଖରେ ଦେଖିବା ପାଇଁ ମିଳୁଛି।
ଆମେ ତ ଦେଖି ଆସୁଛୁ ଦୁନିଆରେ ଯେଉଁମାନେ ଲିଡର, ପୁରୁଷ ପ୍ରଧାନ ସମାଜରେ ପୁରୁଷମାନେ ହିଁ ସବୁ ଆଗରେ, ସବୁ କ୍ଷେତ୍ରରେ ଆଗରେ ଅଛନ୍ତି।
ଅଛନ୍ତି, ବର୍ତ୍ତମାନ ଅଛନ୍ତି, କିନ୍ତୁ ଏବେ ବି ଆମେ ଯଦି ସବୁ କ୍ଷେତ୍ରରେ ଲକ୍ଷ୍ୟ କରିବା, ତାହେଲେ ମହିଳାମାନେ ବି ସବୁ କ୍ଷେତ୍ରରେ ଧୀରେ ଧୀରେ ସେମାନେ ଆଗକୁ ବଢ଼ୁଛନ୍ତି ଏବଂ ଯେଉଁ କ୍ଷେତ୍ରରେ ମହିଳାମାନେ ନେତୃତ୍ୱ ନେଉଛନ୍ତି, ସେମାନେ ବହୁତ ଦକ୍ଷତାର ସହିତ ସୁଚାରୁ ଭାବରେ ଅନ୍ୟମାନଙ୍କର ମନର ଭାବନାକୁ ବୁଝି, ସମସ୍ତଙ୍କୁ ସାମିଲ କରି, ସମସ୍ତଙ୍କ ଉନ୍ନତି ପାଇଁ ଧ୍ୟାନ ରଖି ସେମାନେ ତାଙ୍କ ନେତୃତ୍ୱରେ ବହୁତ ସଫଳ ହେଉଛନ୍ତି।
ବିଶେଷ କରି ବ୍ରହ୍ମାକୁମାରୀଜ ସେ ସମ୍ବନ୍ଧରେ ଆପଣ ଯେଉଁମାନେ ଭଉଣୀମାନଙ୍କ ଦ୍ୱାରା ଗାଇଡେଡ଼ ହେଉଛି।
ଯେମିତି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସାରା ବିଶ୍ୱରେ ଏକମାତ୍ର ସର୍ବବୃହତ୍ ମହିଳା ଅନୁଷ୍ଠାନ, ଯେଉଁଠାରେ ସବୁ ପ୍ରକାର ପ୍ରଶାସନିକ କାର୍ଯ୍ୟ ମହିଳାମାନେ ହିଁ କରିଥାନ୍ତି। ଏବଂ ବର୍ତ୍ତମାନ ଆମର ଆଦରଣୀୟ ଦାଦି ଜାନକୀ, ଯାହାଙ୍କର ବୟସ 100 ବର୍ଷରୁ ଉର୍ଦ୍ଧ୍ୱ, ସେ ବି ବହୁତ ସୁଚାରୁ ଭାବରେ ଏତେ ବୃହତ୍ ସଂଗଠନକୁ ସେ ବହୁତ ସୁଚାରୁ ଭାବରେ ତାକୁ ସଞ୍ଚାଳନ କରିପାରୁଛନ୍ତି ତାଙ୍କର ଆଧ୍ୟାତ୍ମିକ ଜ୍ଞାନ ଏବଂ ଯୋଗ ବଳ ଦ୍ୱାରା। ତେଣୁ ମହିଳାମାନଙ୍କ ଭିତରେ ଅନ୍ୟମାନଙ୍କୁ ଯେଉଁ ପାଳନା ଦେବା, ଅନ୍ୟମାନଙ୍କୁ ନେଇକି କାର୍ଯ୍ୟ କରିବା, ସମସ୍ତଙ୍କୁ ଆଗକୁ ବଢ଼େଇବାର ଯେଉଁ ଭାବନା, ସମସ୍ତଙ୍କୁ ସହଯୋଗ ଦେବାର ଭାବନା, ସ୍ନେହର ସହିତ ସମସ୍ତଙ୍କୁ ପାଳନା ଦେବାର ଯେଉଁ ଭାବନା, ଯେହେତୁ ଇଏ ଅନ୍ତର୍ନିହିତ ଗୁଣ ମହିଳାମାନଙ୍କ ଭିତରେ ଥାଏ ଏବଂ ଆଧ୍ୟାତ୍ମିକ ପରିବେଶ ଦ୍ୱାରା, ଆଧ୍ୟାତ୍ମିକ ଶିକ୍ଷା ଦ୍ୱାରା, ଜ୍ଞାନ ଏବଂ ଯୋଗର ଅଭ୍ୟାସ ଦ୍ୱାରା ଏଇ ଭାବନାଟା ଆହୁରି ଦୃଢ଼ୀଭୂତ ହେଇଥାଏ। ସେଥିପାଇଁ ଆଦରଣୀୟ ଦାଦି ଜାନକୀ ଏତେ ବୟସ୍କ ହେଲେ ମଧ୍ୟ ସେ କାର୍ଯ୍ୟକୁ ବହୁତ ସୁଚାରୁ ଭାବରେ କରିପାରୁଛନ୍ତି ଏବଂ ସମସ୍ତଙ୍କ ଜୀବନରେ ବାସ୍ତବିକ ପରିବର୍ତ୍ତନ ହିଁ ଆସୁଛି।
ବିଶେଷ କରି ମୂଲ୍ୟବୋଧର ବିକାଶ ଘଟିଲେ ଜଣେ ଭଲ ଲିଡର ହେଇପାରେ। ନିଜ ଭିତରେ ଥିବା ଯଦି ସକାରାତ୍ମକ ଚିନ୍ତନ ଆସେ, ତେବେ ଜଣେ ଭଲ ଲିଡର ହେଇପାରେ। ଯାହା ଆଜି ଦୁନିଆରେ ଦେଖାଯାଉଛି ଯେ ଦୁନିଆରେ ଯେଉଁ ପଲିଟିସିଆନ୍ ମାନେ ଅଛନ୍ତି କିମ୍ବା ଲିଡର୍ସ ମାନେ ଅଛନ୍ତି, ବିଶେଷ କରି ଗୁଣାତ୍ମକ ମୂଲ୍ୟବୋଧର ବହୁତ ପତନ ଘଟିଛି। ତା ସତ୍ତ୍ୱେ ବି ଯେ ସମାଜରେ ଆମେ ତାଙ୍କୁ ବି ଲିଡର ହିସାବରେ ମାନୁଛୁ। ଆପଣ ବ୍ରହ୍ମାକୁମାରୀ ଅର୍ଗାନାଇଜେସନ୍ ନିଅନ୍ତୁ କିମ୍ବା ଯେକୌଣସି ଅର୍ଗାନାଇଜେସନ୍, ଆଧ୍ୟାତ୍ମିକ ଅନୁଷ୍ଠାନ ନିଅନ୍ତୁ, ଯେ ସବୁ ଜାଗାରେ ଆମେ ଦେଖୁଛନ୍ତି ଲିଡର ହେବା ପାଇଁ ହେଲେ ତା ଭିତରେ ନିଜ ଭିତରେ ପଜିଟିଭ୍ କ୍ୱାଲିଟିସ୍ ଥିବା ଦରକାର। କିନ୍ତୁ ଆଜିର ସମାଜରେ ଦେଖାଯାଉଛି ଯେ ପଜିଟିଭ୍ କ୍ୱାଲିଟି ଯେତିକି ଥିବା ଦରକାର, ତାଠାରୁ ଆମ ପାଖରେ powers, money power and this possessions ଆଉ ମେନ୍ ପାୱାର, ଏଇ ଜିନିଷ ଯାହା ପାଖରେ ଅଛି ସିଏ ବଡ଼ ଲିଡର ହେଇଯାଉଛି। ତ ଆପଣଙ୍କର ମତାମତ କ'ଣ ଏ ସମ୍ବନ୍ଧରେ?
ପ୍ରକୃତରେ ଲିଡର ହେବା ପାଇଁ ହେଲେ ଅନ୍ତର୍ନିହିତ ଗୁଣର ବିକାଶ ଦରକାର। ଯାହାଙ୍କ ପାଖରେ ମାନବୀୟ ମୂଲ୍ୟବୋଧ ରହିଛି, ଯିଏ ନିଜର ବ୍ୟକ୍ତିତ୍ୱର ବିକାଶ ଠିକ୍ ଭାବରେ କରିପାରିଛନ୍ତି, ଯାହାଙ୍କର ଚିନ୍ତାଧାରାରେ ବ୍ୟାପକତା ରହିଛି, ସମସ୍ତଙ୍କ ପାଇଁ ଦୃଷ୍ଟିରେ ସମାନତା ରହିଛି, ସମସ୍ତଙ୍କ ପାଇଁ ଉପକାର କରିବାର ଭାବନା, କଲ୍ୟାଣ କରିବାର ଭାବନା ରହିଛି, ତ ଏଇ ପ୍ରକାର ପଜିଟିଭ କ୍ୱାଲିଟି ଯାହାଙ୍କ ଭିତରେ ରହିଛି, ନିଶ୍ଚିତ ଭାବରେ ସେ ଜଣେ ସଫଳ ଲିଡର ହେଇପାରିବେ। କାରଣ ଯିଏ ନିଜର ଉନ୍ନତି କରିପାରିଛନ୍ତି, ସେ ହିଁ ସମସ୍ତଙ୍କର ଉନ୍ନତି କରିବା ପାଇଁ ସକ୍ଷମ ହେଇପାରିବେ। ଯିଏ ନିଜର ବିକାଶକୁ ଠିକ୍ ଭାବରେ କରିପାରିଛନ୍ତି, ସେ ସମସ୍ତଙ୍କର ବିକାଶରେ ସେ ଉପଯୁକ୍ତ ରାସ୍ତା ଦେଖାଇ ପାରିବେ, ମାର୍ଗଦର୍ଶନ କରିପାରିବେ। ସେଥିପାଇଁ ଲିଡର ହେବା ପାଇଁ ହେଲେ ନିଜର ବ୍ୟକ୍ତିତ୍ୱର ବିକାଶ ଏକାନ୍ତ ଆବଶ୍ୟକ, ଯାହାକି ଆନ୍ତରିକ ଗୁଣାବଳୀ, ଆନ୍ତରିକ ଯେଉଁ ବ୍ୟକ୍ତିତ୍ୱର ବିକାଶ ଯଦି ହେଇଛି, ତାହେଲେ ନିଶ୍ଚିତ ଭାବରେ ସେଟା ତାଙ୍କର ମନର ଚିନ୍ତାଧାରା, ତାଙ୍କର ବାଣୀ, ତାଙ୍କର କର୍ମ ଦ୍ୱାରା ସମସ୍ତଙ୍କ ହୃଦୟରେ ପ୍ରତିଫଳିତ ହେବ। ଯେମିତି ଆମ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଆମେ ଦେଖୁଛୁ, ଛୋଟବେଳୁ ସେ ବହୁତ ସାଧାରଣ ଭାବରେ ଜୀବନଯାପନ କଲେ ମଧ୍ୟ ତାଙ୍କର ନିଜର ଯେଉଁ ସାଧନା, ନିଜର ଅଧ୍ୟବସାୟ, ନିଜର ଚେଷ୍ଟା ଏବଂ ଲକ୍ଷ୍ୟ, ଦୃଢ଼ ଲକ୍ଷ୍ୟ ଦ୍ୱାରା ସେ ଆଜି ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁ ଯୋଗ୍ୟ ହୋଇପାରିଛନ୍ତି। ଏବଂ କେବଳ ଆମ ଦେଶ ଭିତରେ ତାଙ୍କର ଯୋଗ୍ୟତା ସୀମିତ ରହିନି, କିନ୍ତୁ ସବୁ ପୃଥିବୀର ବିଭିନ୍ନ ଦେଶ ସହିତ ସେ ନିଜର ବନ୍ଧୁତ୍ୱର ହାତ ମଧ୍ୟ ବଢ଼େଇଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ସକାରାତ୍ମକ ପରିବର୍ତ୍ତନ ଆଣିବା ପାଇଁ ସେ ସକ୍ଷମ ହେଇପାରିଛନ୍ତି ଯେ ପ୍ରକୃତରେ ଆମେ ସାରା ବିଶ୍ୱ ଆମେ ଯଦି ଏକମତରେ ଚାଲିବା, ତାହେଲେ ନିଶ୍ଚିତ ଭାବରେ ଆମେ ସମସ୍ତେ ସୁଖୀ ଜୀବନଯାପନ କରିପାରିବା।
ଭଉଣୀ, ବିଶେଷ କରି ଆମେ ଦେଖୁଛନ୍ତି ଯେ କିଛି ଲୋକ ଅଛନ୍ତି ମ୍ୟାନେଜ୍ କରୁଛନ୍ତି ଗୋଟେ କାମକୁ। ଆମେ ବି କେତେ କ୍ଷେତ୍ରରେ ଦେଖୁଛନ୍ତି, ଯେଉଁମାନେ ଗୋଟେ ଗୋଟେ କମ୍ପାନୀରେ ମ୍ୟାନେଜର ଅଛନ୍ତି, ସେମାନେ ବି ଗୋଟେ ଟାଇପ୍ର ଲିଡର। କିନ୍ତୁ ଯେଉଁମାନେ ପୁରା ଗୋଟେ ଅର୍ଗାନାଇଜେସନକୁ ସମ୍ଭାଳୁଛନ୍ତି, ସେମାନେ ବି ଗୋଟେ ପ୍ରକାର ଲିଡର। ତେଣୁ ଏଇ ଯେଉଁ ଲିଡର ରହିଛନ୍ତି ଆଉ ସେଇ ଯେଉଁ ଲିଡର ଭିତରେ କ'ଣ ଫରକ ରହିଛି?
ଯିଏ ମ୍ୟାନେଜ୍ କରୁଛନ୍ତି, ସେ ପରିସ୍ଥିତି, ସମସ୍ୟା ସବୁ ଆସି ସାରିଲା ପରେ ତାର କେମିତି ସମାଧାନ ହେଇପାରିବ, ସେଥିପାଇଁ ସେ ମ୍ୟାନେଜ୍ କରୁଛନ୍ତି। କିନ୍ତୁ ଯିଏ ସଫଳ ଲିଡର, ସେ ନିଜେ ସବୁଆଡ଼କୁ ଧ୍ୟାନ ରଖି ସେଇଭଳି କାର୍ଯ୍ୟ କରିବେ ଯେମିତି ପରିସ୍ଥିତି ସମସ୍ୟାକୁ ସେ ଆସିବା ପାଇଁ ଦେବେନି। ପରିସ୍ଥିତି, ସମସ୍ୟା ବା ପ୍ରୋବ୍ଲେମ୍ ଯେତେ ଦୂର ସମ୍ଭବ ଯାହାକୁ ପୂର୍ବରୁ ଯଦି ସଚେତନ ଆମେ ରହିବା, ଆଟେନସନ୍ ରଖିବା, ତାହେଲେ ଦୂର କରାଯାଇପାରିବ। ଏଥିପାଇଁ ଯିଏ ସଫଳ ଲିଡର, ସେ ସବୁଆଡ଼କୁ ଧ୍ୟାନ ରଖି, ସମସ୍ତଙ୍କ ଉପରେ ନଜର ରଖି ସେ ଏଇଭଳି ପ୍ଲାନ୍ ତିଆରି କରିବେ ଯେମିତି ସେଥିରେ ସମସ୍ୟା ପରିସ୍ଥିତି ଆସିବାର ଚାନ୍ସେସଟା ବହୁତ କମିଯିବ।
ଆପଣ କହିବା ଉଦ୍ଦେଶ୍ୟ ହେଉଛି ଯେ ଜଣେ ଲିଡର ହେବାକୁ ହେଲେ ତାର ଯେଉଁ ସିକ୍ସ ସେନ୍ସ ବା ଯେଉଁ ଥାର୍ଡ I ନିଶ୍ଚୟ ଡେଭଲପ୍ ହେବା ଦରକାର।
ଯାହା କୁହାଯାଏ ତ୍ରିକାଳଦର୍ଶୀ, ମାନେ ସେ ଯେକୌଣସି ପ୍ଲାନ୍ କରିବେ, ଯାହାଙ୍କୁ ନେଇକି କାର୍ଯ୍ୟ କରିବେ, ତ ସେଇ କାର୍ଯ୍ୟଟା କାର୍ଯ୍ୟକାରୀ ହେଲେ କ'ଣ ସମସ୍ୟା ଆସିବ, ତା ଦ୍ୱାରା ଆଉ କ'ଣ ଆଗକୁ ବାଧାବିଘ୍ନ ଆସିବ, କ'ଣ ସମସ୍ୟା ସୃଷ୍ଟି ହେଇପାରିବ, ସେ ନିଜେ ଆଗରୁ କଳ୍ପନା କରି ସେସବୁର ରାସ୍ତାକୁ ସେ ବନ୍ଦ କରିପାରିବେ।
ଏଇ ଯେଉଁ ଗୁଣଟା ଯେଉଁଟାକି ଆଗକୁ ଜାଣିପାରିବା, ଏ ତ ସାଧାରଣ ଲୋକ ପାଖରେ ସମ୍ଭବ ନୁହେଁ। ଜଣେ ଲୋକ କ'ଣ ହେବାକୁ ଯାଉଛି, କ'ଣ ଘଟିବ, ସେ ସମ୍ବନ୍ଧରେ ସଚେତନ ନୁହେଁ।
କିନ୍ତୁ ଯିଏ ଯାହାଙ୍କର ଲକ୍ଷ୍ୟ ସ୍ପଷ୍ଟ ରହିଛି ଏବଂ ଯିଏ କାର୍ଯ୍ୟ କରିବା ପୂର୍ବରୁ ନିଜର ପ୍ଲାନ୍କୁ ବହୁତ ଭଲ ଭାବରେ କରିବେ ଆଉ ବର୍ତ୍ତମାନ ପରିସ୍ଥିତିକୁ ଠିକ୍ ଭାବରେ ଜାଣିଥିବେ, ସେ ନିଶ୍ଚିତ ଭାବରେ ସେ କାର୍ଯ୍ୟ କାର୍ଯ୍ୟକାରୀ କରିବା ଦ୍ୱାରା କ'ଣ ସମସ୍ୟା ଆସିପାରେ, ଚ୍ୟାଲେଞ୍ଜ କ'ଣ ଆସିପାରେ, ସମସ୍ୟା କ'ଣ ଆସିପାରେ, ବାଧାବିଘ୍ନ କ'ଣ ହେଇପାରେ, ସେ ତାକୁ ନିଜେ କଳ୍ପନା କରିପାରିବେ।
ଏଇଟା
ଏବଂ ଯିଏ ଏସବୁ ବିଷୟରେ ସଚେତନ ହେଇକି କାର୍ଯ୍ୟ କରନ୍ତି, ସେ ସମସ୍ୟା ପରିସ୍ଥିତିକୁ ବହୁତ ପରିମାଣରେ ସେ ପୂର୍ବରୁ ଏଡ଼େଇ ଦେଇପାରନ୍ତି।
କିଛି ଆଧ୍ୟାତ୍ମିକ କ୍ଷେତ୍ରରେ ଲୋକମାନେ ରହିଛନ୍ତି, ସେମାନଙ୍କର ମାନେ ଯେଉଁ ଫିଲିଙ୍ଗସ୍ ଆସେ, ତାଙ୍କୁ କିଛି ଆଗରୁ ଆଭାସ ଆସିପାରେ, ଟଚିଂ ହେଇପାରେ। କିନ୍ତୁ ଜେନେରାଲ ଲୋକ ପାଇଁ, ଯେଉଁମାନେ ବହୁତ ବ୍ୟସ୍ତବହୁଳ ଦୁନିଆ ଭିତରେ ଆମେ କାଳାତିପାତ କରୁଛନ୍ତି, ତା ଭିତରେ କେମିତି ଭାବେ ଆମେ କୌଣସି ଜିନିଷ ଗୋଟେ ଘଟିବାକୁ ଯାଉଛି, ଆମେ କେମିତି ତା ପୂର୍ବରୁ ମାନେ କ'ଣ ପ୍ରିକସନ୍ ନେଇପାରିବା ତା ପାଇଁ?
ସେଥିପାଇଁ ପ୍ରଥମତଃ ନିଜ ଭିତରେ କାର୍ଯ୍ୟ କରିବାର ଯେଉଁ ଆନ୍ତରିକତା ରହିବା ଦରକାର, ନିଜର କାର୍ଯ୍ୟ ପାଇଁ ବହୁତ ରୁଚି, ନିଷ୍ଠା ଏବଂ ଯେଉଁ କାର୍ଯ୍ୟ କରିବା ପାଇଁ ଯାଉଛୁ ସେଥିପାଇଁ ଯେତେ କାର୍ଯ୍ୟ କରିବା ପୂର୍ବରୁ ବି ଆମେ ଭାବିବା, ଆମ ଚିନ୍ତାଧାରାଟା ଯେତେ ଗଭୀର ହେବ, ତାହେଲେ ବହୁତ କଥା ନିଶ୍ଚିତ ଭାବରେ ପୂର୍ବରୁ ବି ଆମେ ଜାଣିପାରିବା। ଏବଂ ଏସବୁକୁ କାର୍ଯ୍ୟକାରୀ କରିବା ପାଇଁ ହେଲେ ଯିଏ ଲିଡର ତାଙ୍କ ଭିତରେ ଆଧ୍ୟାତ୍ମିକ ଜ୍ଞାନ ଆଉ ମେଡ଼ିଟେସନର ପ୍ରଭାବ ନିଶ୍ଚିତ ତାଙ୍କ ଜୀବନରେ କିଛି ନା କିଛି ରହିବା ଦରକାର। ଯେମିତି ଆମେ ଦେଖୁଛୁ ଗାନ୍ଧିଜୀ, ସେ ଶେଷ ଜୀବନ ପର୍ଯ୍ୟନ୍ତ ସେ ନିଶ୍ଚିତ ଭାବରେ ସକାଳେ ଏବଂ ସନ୍ଧ୍ୟାରେ ସେ ଘଣ୍ଟେ ଘଣ୍ଟେ ସମୟ ପ୍ରାର୍ଥନା ପାଇଁ ଦେଉଥିଲେ। ଏବଂ ଯିଏ ବି ତାଙ୍କୁ ପ୍ରଶ୍ନ ପଚାରୁଥିଲେ ଯେ ବାପୁଜୀ, ଆପଣ ଏତେ ସମୟ କାହିଁକି ପ୍ରାର୍ଥନା ପାଇଁ ଦେଉଛନ୍ତି? ଯଦି ଆପଣ ଏଇ ସମୟକୁ କିଛି କମ୍ କରନ୍ତେ, ତାହେଲେ ତ ଆପଣ ବହୁତ ଲୋକଙ୍କ ସମସ୍ୟା ବୁଝିପାରନ୍ତେ, ବହୁତ ଲୋକଙ୍କର ଅସୁବିଧା ଆପଣ ଦୂର କରିପାରନ୍ତେ। କିନ୍ତୁ ସବୁବେଳେ ଗାନ୍ଧିଜୀ କହୁଥିଲେ, ଯେମିତି ଶରୀର ପାଇଁ ଭୋଜନ ନିହାତି ଆବଶ୍ୟକ, ସେମିତି ମୁଁ ଯାହା ଯେଉଁ କାର୍ଯ୍ୟ କରୁଛି ସେଥିପାଇଁ ବି ମନୋବଳର ଆବଶ୍ୟକତା ବହୁତ ରହିଛି, ଯାହାକି ମୋତେ ପ୍ରାର୍ଥନା ସଭାରୁ ବା ଆଧ୍ୟାତ୍ମିକ ଚିନ୍ତନରୁ ମିଳୁଛି। ତ ସେଥିପାଇଁ ଯେଉଁ ଲିଡରଙ୍କର ଆମେ ପୂର୍ବରୁ ଆଲୋଚନା କରିଛେ, ତାଙ୍କ ଚିନ୍ତନଟା ସକାରାତ୍ମକ ହେବା ଦରକାର। ତ ସବୁବେଳେ ସକାରାତ୍ମକ ଚିନ୍ତନକୁ ବଜାୟ ରଖିବା ପାଇଁ ହେଲେ କୌଣସି ନା କୌଣସି ଆଧ୍ୟାତ୍ମିକ ଜ୍ଞାନ ନିଶ୍ଚିତ ଭାବରେ ଆମେ ଶୁଣିବା ଦରକାର, କିଛି ପଢ଼ିବା ଦରକାର। ଲିଡର ହେବା ପାଇଁ ହେଲେ ସକାରାତ୍ମକ ଚିନ୍ତନର ଆବଶ୍ୟକତା ବହୁତ ରହିଛି। ଜଣେ ସବୁବେଳେ ସକାରାତ୍ମକ ଚିନ୍ତନ କରିବା ପାଇଁ ହେଲେ କିଛି ନା କିଛି ଆଧାର ନିଶ୍ଚିତ ଦରକାର। ସେଥିପାଇଁ ଯଦି ଆଧ୍ୟାତ୍ମିକ ଜ୍ଞାନ ସେ ଶୁଣୁଥିବେ, ସେ ବିଷୟରେ ଚିନ୍ତନ କରୁଥିବେ, ଯିଏ ସଫଳ ଲିଡର ସେମିତି ତାଙ୍କର ଚରିତ୍ର ବିଷୟରେ, ତାଙ୍କର ବ୍ୟକ୍ତିତ୍ୱ ବିଷୟରେ ଯଦି କିଛି ଅଧ୍ୟୟନ କରୁଥିବେ, ତାହେଲେ ନିଶ୍ଚିତ ଭାବରେ ସକାରାତ୍ମକ ଚିନ୍ତନର ଯେଉଁ ଧାରା ସେ ସବୁବେଳ ପାଇଁ ଚାଲୁ ରହିପାରିବ। ଏବଂ ତା ସହିତ ଯିଏ ସବୁ ଗୁଣର ଭଣ୍ଡାର, ଯାହାଙ୍କ ପାଖରେ ସବୁ ବିଶେଷତା ରହିଛି, ସେଇ ପରମାତ୍ମାଙ୍କ ସହିତ ଯଦି ମନର ସଂଯୋଗ ଆମର ସବୁବେଳେ ରହିବ, ତାହେଲେ ନିଶ୍ଚିତ ଭାବରେ ମନୋବଳ ଆମର ବଢ଼ିପାରିବ।
ଭଉଣୀ, ଦେଖନ୍ତୁ, ଆଜିର ଏଇ ଯେଉଁ ଦୁନିଆରେ ଲୋକମାନେ ଏତେ ୱାର୍କହୋଲିକ୍, କାମ କରିବା ପାଇଁ ସମୟ ନାହିଁ। ତା ଭିତରେ ସେ କେତେବେଳେ ସେମାନେ ଯିବେ ଆଧ୍ୟାତ୍ମିକ ଶକ୍ତିର ବିକାଶ କରିବା ପାଇଁ? ତେଣୁ ଜଣେ ବିନା ଆଧ୍ୟାତ୍ମିକତାରେ ଯେଉଁ ଘର ଗୃହସ୍ଥରେ ରହିଛି କିମ୍ବା ନିଜର କର୍ମକ୍ଷେତ୍ରରେ ଜଣେ ବହୁତ ବଡ଼ ଲିଡର ହେବାକୁ ଚାହୁଁଛି, ତେଣୁ ତା ପାଇଁ କ'ଣ କରିବା ଦରକାର?
ନିଶ୍ଚିତ ଭାବରେ ଜଣେ ନିଜେ ନିଜ ଭିତରେ ବୁଡ଼ିବା ଦରକାର। ଯେମିତି କୁହାଯାଉଛି, ଲାଇଫ୍ ଆମକୁ କିଛି ମେସେଜ ଦେଉଛି ତ life, L for look, I for inside, look inside, and F for focus, E for externally, look inside and focus externally. ତ ଜୀବନ ଆମକୁ ଏଇ ସନ୍ଦେଶ ଦେଉଛି, ଆମେ ନିଜେ ନିଜକୁ ଦେଖିବା ଦରକାର ଯେ ପ୍ରକୃତରେ ମୁଁ କିଏ, ମୋର ବିଶେଷତା କ'ଣ, ମୋ ଭିତରେ କ'ଣ ରହିଛି, ଏ ସଂସାରକୁ ମୁଁ କାହିଁକି ଆସିଛି ଏବଂ ସେଇ ବିଶେଷତାକୁ ମୁଁ କେମିତି ଅନ୍ୟମାନଙ୍କର ସେବା, ଅନ୍ୟମାନଙ୍କ କଲ୍ୟାଣ ପାଇଁ ମୁଁ ୟୁଜ୍ କରିପାରିବି। ତ ଏଥିପାଇଁ ନିଶ୍ଚିତ ଭାବରେ ଯାହାଙ୍କର ଲକ୍ଷ୍ୟ ରହିଛି, ଯାହାଙ୍କ ଭିତରେ ବିଶେଷତା ରହିଛି, ସେ ଟିକେ ଅନ୍ତର୍ମୁଖୀ ହେବା ନିହାତି ଆବଶ୍ୟକ। ଆଉ ଆଧ୍ୟାତ୍ମିକ ଜ୍ଞାନ ଆମକୁ ନିଜ ଉପରେ ଆଟେନସନ୍ ରଖିବାର ଯେଉଁ ଧାରଣାଟା, ଅଭ୍ୟାସଟା ପକ୍କା କରାଏ। ଆମେ ନିଜକୁ ଦେଖିପାରୁ, ନିଜକୁ ଚିହ୍ନିପାରୁ, ନିଜର ବିଶେଷତା, ନିଜର ୱିକନେସ୍ କ'ଣ ଏବଂ କେମିତି ନିଜକୁ ଠିକ୍ କରି ଚାଲି ହେବ। ଏଇ ଯେଉଁ କଳା ଆମକୁ ଆଧ୍ୟାତ୍ମିକତା ଶିଖେଇଥାଏ। ଯିଏ ନିଜେ କଳାର ଅଭ୍ୟାସ କରନ୍ତି, ଏଇ କଳାକୁ ଜୀବନରେ ଗ୍ରହଣ କରନ୍ତି, ସେ ହିଁ ଅନ୍ୟମାନଙ୍କର ଭିତରକୁ ଦେଖିପାରନ୍ତି, ଅନ୍ୟମାନଙ୍କ ଭିତରକୁ ଜାଣିପାରନ୍ତି, ବୁଝିପାରନ୍ତି ଏବଂ ତାଙ୍କ ଭିତରେ ଯେଉଁ ଗୁଣ ବିଶେଷତା ଅଛି ତାକୁ ବଢ଼େଇ ପାରନ୍ତି। ଯେହେତୁ ଯିଏ ଲିଡର ସେ ଆମ ସମାଜର ମନୁଷ୍ୟମାନଙ୍କୁ ନେଇକି କାର୍ଯ୍ୟ କରନ୍ତି। ସେଥିପାଇଁ ଏଥିପାଇଁ ତାଙ୍କୁ ସମୟ ନିହାତି ଦେବା ଆବଶ୍ୟକ। ଯେତେ ବ୍ୟସ୍ତ ହେଲେ ମଧ୍ୟ ଜୀବନରେ ଯେଉଁ ସତ୍ୟ ରହିଛି, ଯେଉଁ ବାସ୍ତବିକତା ରହିଛି, ତାକୁ ଆମେ ଏଡ଼େଇ ଦେଇ ଚାଲିପାରିବାନି। ଯଦି ଆମେ ବ୍ୟସ୍ତ ବ୍ୟସ୍ତ କହି ଏସବୁ କଥା ଉପରେ ଧ୍ୟାନ ଦେବାନି, ତାହେଲେ ନିଶ୍ଚିତ ଆମ କାର୍ଯ୍ୟ କରିବା ଶୈଳୀରେ, ଧାରାରେ କିଛି ନା କିଛି ମାନେ ପ୍ରୋବ୍ଲେମ୍ ଆସିବ, ସମସ୍ୟା ଆସିବ, ଯେଉଁଥିପାଇଁ ଆମକୁ ବହୁତ ଅଧିକ ସମୟ ଦେବା ପାଇଁ ପଡ଼ିବ।
ଭଉଣୀ, ଆପଣଙ୍କୁ ଆଜିର ଏହି କାର୍ଯ୍ୟକ୍ରମରେ ଆମ ଗହଣରେ ରହି ଆମ ଦର୍ଶକମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ମତାମତ ଦେଇଥିବାରୁ ଆପଣଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଆପଣଙ୍କୁ ଏହି କାର୍ଯ୍ୟକ୍ରମ ନିଶ୍ଚିତ ରୂପେ ଭଲ ଲାଗିଥିବ। ଦିନ ବିତିଯାଉ, ଖୁସି ରହିଥାଉ, ଆପଣମାନଙ୍କର ଖୁସି କାୟମ ରହୁ, ଏହି ଶୁଭ ଭାବନା ଶୁଭକାମନା ନେଇ ଆମେ ଆପଣଙ୍କଠାରୁ ଆଜି ବିଦାୟ ନେଉଛୁ। ନମସ୍କାର।